Swagatika Mohanty, State Senior Vice President, Biju ଛାତ୍ର ଜନତା ଦଳ। ଦେଖନ୍ତୁ, ଓଡ଼ିଶାର ଯୁବଗୋଷ୍ଠୀଙ୍କୁ ଦକ୍ଷ, ପ୍ରତିଭାବାନ, କ୍ରିୟାଶୀଳ ଓ ଚିନ୍ତାଶୀଳ ବ୍ୟକ୍ତିତ୍ୱ ରୂପେ, ନାଗରିକ ରୂପେ ଗଢ଼ିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବଦା ଚେଷ୍ଟିତ ଆଉ ସେଥିପାଇଁ ସେ ଅନେକ ପ୍ରକାର ଯୋଜନା କରିଛନ୍ତି। ଆପଣମାନେ ଦେଖିଥିବେ, 5T ସ୍କୁଲର ରୂପାନ୍ତରୀକରଣ କଥା କୁହନ୍ତୁ, ବର୍ତ୍ତମାନ ସୁଦ୍ଧା 7000ରୁ ଅଧିକା ସ୍କୁଲର ରୂପାନ୍ତରୀକରଣ ହେଇଛି। ଆପଣ କଲେଜର ରୂପାନ୍ତରୀକରଣ କଥା କୁହନ୍ତୁ, ୟୁନିଭର୍ସିଟିର ରୂପାନ୍ତରୀକରଣ କଥା କୁହନ୍ତୁ, ବର୍ତ୍ତମାନ ମେଡ଼ିକାଲ କଲେଜର ଯେଉଁ ସଂଖ୍ୟା ବଢ଼ିଛି। ଯଦି ଦେଖିବେ, ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କାର୍ଯ୍ୟ କରିଆସିଛନ୍ତି। ନୂଆ ବୃତ୍ତି ମାଧ୍ୟମରେ ଛାତ୍ରମାନଙ୍କୁ 9000 ଟଙ୍କା, ଛାତ୍ରୀମାନଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଦିଆଯାଇଛି। ଯେମିତିକି ଯଦି କାହାର କୌଣସି ପ୍ରକାର ଅସୁବିଧା ଥିଲା କି ଫି ଦେବାରେ ପ୍ରୋବ୍ଲେମ୍ ହେଉଥିଲା, ସେ ପ୍ରକାର ଆଉ ଅସୁବିଧା ମଧ୍ୟ ନାହିଁ। ଆଉ ସବୁଠୁ ବଡ଼ କଥା ହେଲା ନବୀନ ମ୍ୟାଜିକ୍ କାର୍ଡ଼। ମାନ୍ୟବର ମୁଖ୍ୟମନ୍ତ୍ରୀ ମାର୍ଚ୍ଚ 5 ତାରିଖରେ ଏଇଟା ଘୋଷଣା କରିଛନ୍ତି ଆଉ ଅଗଷ୍ଟ 15 ତାରିଖରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଏହି କାର୍ଡ଼ ଦିଆଯିବ। ସେଥିରେ କୌଣସି ପ୍ରକାର ବାଛ ବିଚାର ନାହିଁ, ସେଥିରେ କୌଣସି ପ୍ରକାର କ୍ରାଇଟେରିଆ ନାହିଁ। 100% ପିଲାଙ୍କୁ, UG ଆଉ PG ପଢ଼ୁଥିବା ସମସ୍ତ ଷ୍ଟୁଡେଣ୍ଟକୁ ଏଇ କାର୍ଡ଼ ଦିଆଯିବ, ଯେଉଁ କାର୍ଡ଼ ମାଧ୍ୟମରେ ପିଲାମାନଙ୍କୁ କଲେଜରେ ୱାଇଫାଇର ସୁବିଧା କୁହନ୍ତୁ, ଯେଉଁମାନେ ବସ୍, ଟ୍ରେନ୍ କି ଫ୍ଲାଇଟ୍ରେ ଟ୍ରାଭେଲ୍ କରିବେ ସେମାନଙ୍କ ପାଇଁ କନସେସନ୍ର କଥା କୁହନ୍ତୁ, ଯେଉଁମାନଙ୍କ ପାଇଁ ରିଚାର୍ଜ କୁପନ୍ର କଥା କୁହନ୍ତୁ, ସମସ୍ତ ପ୍ରକାର ସୁବିଧା। ଯେତେବେଳେ ବହି କିଣୁଛନ୍ତି, ଅନଲାଇନ୍ କ୍ଲାସେସ୍ର ସୁବିଧା କୁହନ୍ତୁ, ସେମାନଙ୍କୁ ସ୍ପୋକେନ୍ ଇଂଲିଶର କ୍ଲାସ୍ ଦିଆଯିବ, ସେମାନଙ୍କୁ ୟୋଗା, ମେଡ଼ିଟେସନ୍, କ୍ୟାରିୟର କାଉନସିଲିଂର ମଧ୍ୟ କ୍ଲାସ୍ ଦିଆଯିବ, ଯେମିତି ସେମାନେ ଫ୍ୟୁଚରରେ ଯାଇକି ଆଉ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହେବେ। ଯେତେବେଳେ ଇଣ୍ଟରଭ୍ୟୁ ପିଲା ଯାଆନ୍ତି, କିଛି ପିଲା ଡରିଯାଆନ୍ତି, କେମିତି ଆମେ କଥା ହେବୁ, କେମିତି ଆମେ ଇଣ୍ଟରଭ୍ୟୁକୁ ଫେସ୍ କରିବୁ। ଯେମିତି ସେ ପ୍ରକାର କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ସେମାନେ ନ ହେବେ, ସେଥିପାଇଁ କ୍ୟାରିୟର ପ୍ରଥମରୁ ହିଁ, UG ଆଉ PG ସମୟରୁ ହିଁ ଏ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯିବ। ଆଉ ଏ କାର୍ଡ଼ ତିନି ପ୍ରକାର ଦେବେ: ସିଲଭର କାର୍ଡ଼, ଗୋଲ୍ଡ କାର୍ଡ଼ ଆଉ ପ୍ଲାଟିନମ୍ କାର୍ଡ଼। ଯେଉଁମାନଙ୍କର ପରଫର୍ମାନ୍ସ ବେସିସ୍ରେ କାର୍ଡ଼ ଦିଆଯିବ। ଯେଉଁମାନେ ଭଲ ପରଫର୍ମ କରିବେ ସେମାନଙ୍କ ପାଇଁ ସିଲଭର କାର୍ଡ଼, ଯେଉଁମାନେ ତାଠୁ ଭଲ ପରଫର୍ମ କରିବେ ସେମାନଙ୍କ ପାଇଁ ଗୋଲ୍ଡ କାର୍ଡ଼, ଆଉ ଯେଉଁମାନେ ଆହୁରି ଭଲ ପରଫର୍ମ କରିବେ ସେମାନଙ୍କ ପାଇଁ ପ୍ଲାଟିନମ୍ କାର୍ଡ଼। ଆଚ୍ଛା, ଏ କାର୍ଡ଼ଟା ରିଚାର୍ଜ ହେବାର ମଧ୍ୟ କିଛି କ୍ରାଇଟେରିଆ ଅଛି। ଯେଉଁମାନେ ଭଲ ଷ୍ଟୁଡେଣ୍ଟ, ଯେଉଁମାନେ ରେଗୁଲାର କ୍ଲାସ୍ ଆଟେଣ୍ଡ କରିବେ, ଯେଉଁମାନେ ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଯାହା ବି ଏ କାର୍ଡ଼ ମାଧ୍ୟମରେ ଯୋଗାଇ ଦିଆଯିବ ତାକୁ ପ୍ରପରଲି ଫଲୋ କରିବେ, ଯେଉଁମାନେ ସ୍ପୋକେନ୍ ଇଂଲିଶ କ୍ଲାସ୍ କରିବେ, ଯେଉଁମାନଙ୍କର ଆଟେଣ୍ଡାନ୍ସ ଭଲ ରହିବ, ସେଇ ହିସାବରେ ଏ କାର୍ଡ଼ ରିଚାର୍ଜ ହେଇ ହେଇଯିବ। ସେଇ ହିସାବରେ ପିଲାମାନେ ତାଙ୍କୁ ଏଇ କାର୍ଡ଼କୁ ୟୁଜ୍ କରିପାରିବେ ଆଉ ତାଙ୍କର କୌଣସି ପ୍ରକାର ଅସୁବିଧା ରହିବନି। ଗୋଟେ ଛାତ୍ରର ବେସିକ୍ ନିଡ୍ ଯାହା, ସମସ୍ତ ପ୍ରକାର ସୁବିଧା ଏ କାର୍ଡ଼ ମାଧ୍ୟମରେ ସେମାନେ ପାଇପାରିବେ। ଆପଣ ଦେଖନ୍ତୁ, ଆମେ ବହୁତ ପ୍ରକାର ବଜେଟ୍ କଥା ଶୁଣିଛେ। ଆଗରୁ ମହିଳାମାନଙ୍କ ପାଇଁ ବଜେଟ୍ ହେଇଛି, କୃଷି ବଜେଟ୍ ହେଇଛି, କିନ୍ତୁ ପ୍ରଥମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବ ଆଉ ଛାତ୍ରଙ୍କ ପାଇଁ ଯୁବ ବଜେଟ୍ କରିବାକୁ ଯାଉଛନ୍ତି। ଆଉ ଯେମିତି ଇଲେକ୍ସନ୍ ପୂର୍ବରୁ ଗୋଟେ ଇସ୍ତାହାର କରାଯାଏ, ପ୍ରଥମ ଥର ପାଇଁ ଭାରତ ଇତିହାସରେ ଓଡ଼ିଶା ଏପରି ଏକ ରାଜ୍ୟ ଯାହାର ମୁଖ୍ୟମନ୍ତ୍ରୀ ଛାତ୍ରମାନଙ୍କ ପାଇଁ କେବଳ ଗୋଟେ ସ୍ପେଶାଲ ଇସ୍ତାହାର କରାଯିବ, ଯେଉଁଟା କେବଳ ଛାତ୍ରଙ୍କ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କି ଛାତ୍ରମାନେ ହିଁ ତାଙ୍କର ଆବଶ୍ୟକତା ବିଷୟରେ କହିବେ। ଏଇ ନବୀନ ମ୍ୟାଜିକ୍ କାର୍ଡ଼ରେ ଆହୁରି କ'ଣ ଆବଶ୍ୟକତା ଅଛି, ଆଉ ପିଲା କ'ଣ ସୁବିଧା ପାଇପାରିବେ, ଆଉ ଇସ୍ତାହାରରେ କ'ଣ ଛାତ୍ରମାନଙ୍କୁ ଆବଶ୍ୟକତା, ତାଙ୍କକୁ ଦୃଷ୍ଟିରେ ରଖି ଯେମିତି ତାଙ୍କୁ କ୍ୟାରିୟରରେ ଆଉ କୌଣସି ପ୍ରକାର ଅସୁବିଧା ହେବନି, ଯେମିତି ସେମାନେ ପାଠ ପଢ଼ିବା ଟାଇମ୍ରେ ଯେଉଁ ବେସିକ୍ ନିଡ୍ ଦରକାର, ଯେଉଁଥିପାଇଁ କି କିଛି ପିଲା ରହିଯାଆନ୍ତି, ପାଠ ପଢ଼ି ପାରନ୍ତିନି, ତାଙ୍କୁ ଅସୁବିଧା ହୁଏ, ସେମାନେ କ୍ୟାରିୟର ପରସ୍ୟୁ କରିପାରନ୍ତିନି, ସେଇ ପ୍ରକାର କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଛାତ୍ରମାନେ ତାଙ୍କର ଆବଶ୍ୟକତା ବିଷୟରେ କହିବେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.